ନବୀନ ବାବୁ ଚେଷ୍ଟା କରୁଥିଲେ ଆଦର୍ଶ ଥାନା ଗଠନ କରିବା ପାଇଁ। ଇଏ ସରକାର ପ୍ରୟାସ କରିବ ଆଦର୍ଶ ଥାନା ଅଧିକାରୀ ତିଆରି କରିବା ପାଇଁ, ଆଦର୍ଶ ପୋଲିସ ତିଆରି କରିବା ପାଇଁ। ଇଏ ସରକାର ଏକଦମ ସମ୍ପୂର୍ଣ୍ଣ ଆଇନ ତା ବାଟରେ ଯିବ, କାହାରି ମୁହଁ ଦେଖିବ ନାହିଁ। ଅପରାଧୀ ଦଣ୍ଡିତ ହେବ, ଅପରାଧୀକୁ ପୃଷ୍ଠପୋଷକତା ଦେଉଥିବା ଲୋକ ମଧ୍ୟ ଦଣ୍ଡିତ ହେବ। ଶହ ଶହ ନାରୀ ନିର୍ଯାତିତ ହେଲେ ଏବଂ ସେ ନିର୍ଯାତନାରେ ତାଙ୍କର ଦଳର ଲୋକମାନଙ୍କର ନାଁ ଉଠିଲା। ସେ ସମୟରେ ରାଜଧର୍ମ ପାଳନ କଲ ନାହିଁ। ଏବେ 100 ଦିନ ସରକାରକୁ ପାଠ ପଢ଼ିବାଟା ଆରମ୍ଭ କରିଛ। ଇଏ ସରକାର zero tolerance to atrocity on women, ମହିଳା ଉପରେ ଉତ୍ପୀଡ଼ନର ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବନି। ଦେଖନ୍ତୁ, ନବୀନ ବାବୁ ଯଦି ଏ କଥାଟା ଆଗରୁ ବୁଝିଥାନ୍ତେ ମୁଖ୍ୟମନ୍ତ୍ରୀ ଥିଲା ସମୟରେ, ସେ ସମୟରେ ନାରୀ ନିର୍ଯାତନା ହେଇନଥାନ୍ତା। ଯେଉଁ ସମୟରେ ତୁମେ କ୍ଷମତାରେ ଥିଲ, ରାଜଧର୍ମ ପାଳନ କଲ ନାହିଁ। କ'ଣ ହେଲା ବବିନା କେସ୍ରେ, କ'ଣ ହେଲା ମାଧବୀଲତା କେସ୍ରେ, କ'ଣ ହେଲା ନୟାଗଡ଼ର ପରୀ କେସ୍ରେ? ଶହ ଶହ ନାରୀ ନିର୍ଯାତିତ ହେଲେ ଏବଂ ସେ ନିର୍ଯାତନାରେ ତାଙ୍କର ଦଳର ଲୋକମାନଙ୍କର ନାଁ ଉଠିଲା। ସେ ସମୟରେ ରାଜଧର୍ମ ପାଳନ କଲ ନାହିଁ। ଏବେ 100 ଦିନ ସରକାରକୁ ପାଠ ପଢ଼ିବାଟା ଆରମ୍ଭ କରିଛ। ଇଏ ସରକାର zero tolerance to atrocity on women, ମହିଳା ଉପରେ ଉତ୍ପୀଡ଼ନର ଆମେ ଜିରୋ ଟଲରେନ୍ସ, କାହାକୁ ଛାଡ଼ିବୁ ନାହିଁ, ସମସ୍ତଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେତେ ପ୍ରଭାବଶାଳୀ ଲୋକ ହଉ, କାହାରି ମୁହଁ ଏ ସରକାର ଦେଖିବନି। ଜୁଡ଼ିସିଆଲ ଇନକ୍ୱାରି ତ ମୁଁ ନବୀନ ବାବୁ ଯେଉଁ ଜୁଡ଼ିସିଆଲ ଇନକ୍ୱାରି ସ୍ଥାପିତ କରାଇଥିଲେ, ସେଥିରେ ଗୋଟିଏ ହେଲା ପାଣିଗ୍ରାହୀ କମିଶନ, କନ୍ଧମାଳରେ ଦଙ୍ଗାକୁ ନେଇକରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆକ୍ରମଣକୁ ନେଇକରି ମୁଁ ସେଥିରେ ଲୋକଙ୍କ ତରଫରୁ ଓକିଲାତି କରିଥିଲି, ରିପୋର୍ଟଟା ପ୍ରକାଶ କଲ। ତାପରେ ଜଷ୍ଟିସ୍ ମହାପାତ୍ର କମିଶନ ହେଲା, ଯେଉଁଥିରେ ପ୍ରକୃତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଗଲା। ପ୍ରଥମେ ଜଷ୍ଟିସ୍ ମହାପାତ୍ର କଲେ, ତାପରେ ତାଙ୍କର ଅବର୍ତ୍ତମାନରେ ଜଷ୍ଟିସ୍ ନାଇଡୁ କଲେ। ମୁଁ 5 ବର୍ଷ କାମ କଲି ସେ କମିଶନ। ନାଇଁ, ଲାଭ ବିଷୟ ନୁହେଁ। ନବୀନ ବାବୁଙ୍କର ସମୟରେ 24ଟା ଜୁଡ଼ିସିଆଲ କମିଶନ ସ୍ଥାପିତ କରିଥିଲେ, ଗୋଟିଏ ଜୁଡ଼ିସିଆଲ କମିଶନକୁ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କଲେ ନାହିଁ। ଏକ ଜୁଡ଼ିସିଆଲ ଇନକ୍ୱାରି କେଉଁ ଜାଗାରେ ହୁଏ? ଯେଉଁ ଜାଗାରେ ପ୍ରସଙ୍ଗଟା ଜଟିଳ ଥାଏ। ନାରୀ ଉପରେ ନିର୍ଯାତନା ହେଲା, ଜୁଡ଼ିସିଆଲ କମିଶନ କ'ଣ ହେବ? ଦୋଷୀ ଗିରଫ ହେବା କଥା, ଦୋଷୀର ତଦନ୍ତ ଠିକଠାକ ହେବା କଥା, ଚାର୍ଜସିଟ୍ ଠିକ୍ ହେବା କଥା, ଦଣ୍ଡିତ ହେବା କଥା। ତେଣୁ ନବୀନ ବାବୁ ବୋଧେ ଯେଉଁ ବହୁତ ସମୟରେ କହନ୍ତି, "Law will take its own course." ଆଇନର ଆଖି ନାହିଁ, ଆଖି ଥିଲେ ଦେଖି ଯାଆନ୍ତା। ଯିଏ ସେ ବିଭାଗରେ ଅଛି, ତାର ଦାୟିତ୍ୱ ହେଉଛି ଯିଏ ଆଇନକୁ ହାତ କଢ଼େଇକରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ହସ୍ତକ୍ଷେପ ନ କରି। ତେଣୁ ଇଏ ସରକାର ଏକଦମ ସମ୍ପୂର୍ଣ୍ଣ ଆଇନ ତା ବାଟରେ ଯିବ, କାହାରି ମୁହଁ ଦେଖିବ ନାହିଁ। ଅପରାଧୀ ଦଣ୍ଡିତ ହେବ, ଅପରାଧୀକୁ ପୃଷ୍ଠପୋଷକତା ଦେଉଥିବା ଲୋକ ମଧ୍ୟ ଦଣ୍ଡିତ ହେବ। 24 ବର୍ଷର ସରକାର ଯଦି ପ୍ରୟାସ କରିଥାନ୍ତା, ନୂଆ ଓଡ଼ିଶା ଗଠିତ ହେଇଥାନ୍ତା, ହିଂସାମୁକ୍ତ ଓଡ଼ିଶା ଗଠିତ ହେଇପାରିଥାନ୍ତା, କ୍ଷୁଧାମୁକ୍ତ ଓଡ଼ିଶା ଗଠିତ ହେଇପାରିଥାନ୍ତା, ବିକଶିତ ଓଡ଼ିଶା ଗଠନ। କ୍ୱାର୍ଟର ସେଞ୍ଚୁରୀ ପରା, କ୍ୱାର୍ଟର ସେଞ୍ଚୁରୀ। ତାପରେ ସେମାନଙ୍କର ଆଦର୍ଶର ପରିଭାଷା ମୋତେ ଜଣା ନାହିଁ। ସେଇଟା ନବୀନ ବାବୁ ଚେଷ୍ଟା କରୁଥିଲେ ଆଦର୍ଶ ଥାନା ଗଠନ କରିବା ପାଇଁ। ଇଏ ସରକାର ପ୍ରୟାସ କରିବ ଆଦର୍ଶ ଥାନା ଅଧିକାରୀ ତିଆରି କରିବା ପାଇଁ, ଆଦର୍ଶ ପୋଲିସ ତିଆରି କରିବା ପାଇଁ। ଦେଖନ୍ତୁ, ଦୁଇ ପ୍ରକାର ଅଛି। ଗୋଟେ ହେଉଛି ନେଗ୍ଲିଜେନ୍ସ, ନେଗ୍ଲିଜେନ୍ସଟା ମଧ୍ୟ ଗୋଟେ ଅପରାଧ। ସସ୍ପେଣ୍ଡ ହେଇଛନ୍ତି, ବର୍ତ୍ତମାନ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ। ଯଦି ସେମାନଙ୍କର ଇଏ ହତ୍ୟା ସାଙ୍ଗରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ସମ୍ପୃକ୍ତି ଥାଏ କିମ୍ବା ତଥ୍ୟକୁ ଲୁଚେଇବା ପାଇଁ କୌଣସି ଉଦ୍ୟମ କରିଥାନ୍ତି, ତାହେଲେ ତାଙ୍କର ବିରୁଦ୍ଧରେ ମଧ୍ୟ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ, 201 କହନ୍ତି ସିଆରପିସି, ପୁରୁଣା ସିଆରପିସିରେ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ, ଚେଷ୍ଟା କରିବା ତଥ୍ୟ ଲୁଚେଇବା ପାଇଁ, ସେଇଟା ମଧ୍ୟ ଗୋଟେ ଅପରାଧ। ଯଦି ସେ ଅପରାଧ ବାବଦରେ କୌଣସି ପ୍ରମାଣ ମିଳେ, ସେମାନଙ୍କର ବାବଦରେ ମଧ୍ୟ ଆଇନ ତା ବାଟରେ ଯିବ।